ଅମ୍ବର ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କିଛି ବି ହବନି। ଆପଣ ମତେ ଗାଡ଼ିର ସ୍ପିଡ ସ୍ଲୋ କରିବା ପାଇଁ ଚେଷ୍ଟା କରନ୍ତୁ ବାସ୍।
ଧାରା ହଉନି, ହଉନି ଧାରା, ଗାଡ଼ି ସ୍ଲୋ ହଉନି। ଗୋଟେ କାମ କର, ତମେ ଗାଡ଼ିରୁ ଡେଇଁ ପଡ଼। ହଁ, ଡେଇଁ ପଡ଼ ତମେ। ଆଟଲିଷ୍ଟ ତମେ ଆଗ ସେଭ୍ ହେଇଯାଅ, ତାପରେ ଯାହା ହବ ଦେଖାଯିବ।
ନା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ଏଇଠି ମରିବା ପାଇଁ ଛାଡ଼ି ମୁଁ ଡେଇଁବିନି, ମୁଁ ବଞ୍ଚିଯିବି। ହଁ ଆପଣ।
ଆରେ ତମେ ବୁଝୁନ କଣ ପାଇଁ? ଆଟଲିଷ୍ଟ କିଏ ଜଣେ ତ ବଞ୍ଚି ପାରିବ ଆମ ଭିତରୁ, ପ୍ଲିଜ। ଧାରା, ଏ ତମେ କଣ କରୁଛ?
ଯଦି ଜଣେ ବଞ୍ଚିବ ତାହେଲେ ଆପଣ ବଞ୍ଚିବେ। ଆପଣ ଡେଇଁ ପଡ଼ନ୍ତୁ, ମୁଁ ଗାଡ଼ିକୁ ସମ୍ଭାଳୁଛି।
ନା ଧାରା ଭାଉଜ, ତମେ ସେମିତି ଜମା ବି କୁହନି। ତମ ଦି ଜଣଙ୍କ ବଞ୍ଚି ଆମ ପାଇଁ ନିହାତି ଜରୁରୀ।
ଧ୍ରୁବ, ହେଇଛି କ'ଣ?
ଭାଇ, ଅମ୍ବର ଭାଇ ଆଉ ତାରା ଭାଉଜ ଯୋଉ ଗାଡ଼ିରେ ଆଉଥିଲେ ତାର ବ୍ରେକ୍ ଫେଲ୍ ହେଇଯାଇଛି।
What?
କଣ?
ଧ୍ରୁବ, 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 ତୁ ଫୋନ୍ ସ୍ପିକର ଅନ୍ କର, ଫୋନ୍ ସ୍ପିକର ଅନ୍ କର। ହ୍ୟାଲୋ, ହ୍ୟାଲୋ, ବିକି, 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 ତୁ ଆଗେ ଗାଡ଼ିକୁ କଣ୍ଟ୍ରୋଲ କର, ତୁ ଗାଡ଼ି ସ୍ଲୋ କର, ଆମେ ପୋଲିସ ସହିତ କଥା ହଉଛୁ। ତୁ ଗାଡ଼ି କଣ୍ଟ୍ରୋଲ କର।
ହଉନି ଧାରା, ବ୍ରେକ୍ ଧରୁନି, କାର ଜମାରୁ ସ୍ଲୋ ହଉନି। ମୋ କଥା ମାନ ପ୍ଲିଜ, ତମେ ଡେଇଁ ପଡ଼, ପ୍ଲିଜ ଡେଇଁ ପଡ଼ ତମେ। ଆମ ଦି ଜଣଙ୍କ ଭିତରୁ ଯଦି ଜଣେ ମରିବ ସେ ହେଉଛି ମୁଁ। କୌଣସି ହାଲତରେ ବି ମୁଁ ତମର କିଛି ବି ହେବା ପାଇଁ ଦେବିନି।
ନା, ନାଇଁ, ଆମେ ଏବେ ହିଁ ହୋମ ନିଆଁକୁ ସାକ୍ଷୀ ରଖି ସାଙ୍ଗରେ ମରିବା ଆଉ ବଞ୍ଚିବାର ଶପଥ କରିଛୁ। ତିନି ଫେରା ପରେ ସ୍ତ୍ରୀ ଯେତେବେଳେ ଆଗକୁ ଆସେ ସେତେବେଳେ ସେ ପ୍ରତିଜ୍ଞା କରେ, ମୃତ୍ୟୁ ଯେତେବେଳେ ଆସିବ ଆଗ ମୃତ୍ୟୁକୁ ସ୍ତ୍ରୀ ସାମ୍ନା କରିବ। ମୁଁ ଏଇ ପ୍ରତିଜ୍ଞା ଖାଲି କହିବା ପାଇଁ ନେଇନଥିଲି ଅମର ସାର୍, ସେ ପ୍ରତିଜ୍ଞାକୁ ମୁଁ ଏବେ ପୁରା କରିବି। ଆପଣ ଯାଆନ୍ତୁ, ଯାଆନ୍ତୁ ଆପଣ।
ମୁଁ ତମକୁ ଭଲ ପାଏ ଧାରା, ତମକୁ ମରିବା ପାଇଁ ଛାଡ଼ି ମୁଁ କେମିତି ଡେଇଁବି? ବାହାଘର ପ୍ରତିଜ୍ଞା ନବା ଆଗରୁ ଆମେ ଆଉ ଗୋଟେ ବି ପ୍ରତିଜ୍ଞା କରିଥିଲେ, ଆମେ ଏକାଠି ମରିବା ଆଉ ଏକାଠି ହିଁ ବଞ୍ଚିବା। ତାହେଲେ ସେମିତି ହଉ। ଆସ, ଆମେ ମିଶିକି ଆଜି ଆଉ ଗୋଟେ ପ୍ରତିଜ୍ଞା କରିବା।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ।
ମୋ ସହ କୁହ, ଏ ଜନ୍ମ ପରେ ବି ଆମେ ପୁଣି ମିଶିବା।
ଏଇ ଜନ୍ମ ପରେ ବି ଆମେ ପୁଣି ମିଶିବା।
ଯଦି ଦରକାର ପଡ଼ିବ ଆମେ ବାରମ୍ବାର ଜନ୍ମ ନେବା, କିନ୍ତୁ ଆମ ପ୍ରେମ କାହାଣୀକୁ ଆମେ ପୁରା କରିବା।
ଯଦି ଦରକାର ପଡ଼ିବ ଆମେ ବାରମ୍ବାର ଜନ୍ମ ନେବା, କିନ୍ତୁ ଆମ ପ୍ରେମ କାହାଣୀକୁ ପୁରା କରିବା।
Dhara, I love you.
ନାଇଁ ଅମର, ନାଇଁ।
ଇନ୍ଦ୍ରାଣୀ, ଇଏ କ'ଣ? ତୁମେ ଶାଢ଼ୀ ବି ଚେଞ୍ଜ କରିସାରିଛ?
ଆଉ କ'ଣ କରିଥାନ୍ତି? ମୁଁ ଟାୟାର୍ଡ ଅଛି, ଶୋଇବା ପାଇଁ ଯାଉଛି।
କ'ଣ ତୁମେ କହୁଛ? ଅମ୍ବର ଆଉ ଧାରା ତଳକୁ ଫେରି ଆସିଥିବେ। ଆଜି ଗୃହ ପ୍ରବେଶ, ଆଉ ଗୃହ ପ୍ରବେଶର ବହୁତ ବିଧି। ଚାଲ ଚାଲ, ତଳକୁ ଚାଲ।
ସେ ମୋର ବୋହୂ ନୁହେଁ, ମୋ ବୋହୂ ନୁହେଁ ସେ।
ଇନ୍ଦ୍ରାଣୀ, ଏବେ ବାହାଘର ସରିଛି, ଆଉ ଏ ବାହାଘର ବହୁତ କଷ୍ଟରେ ସରିଛି, ଏକଥା ତୁମେ ବି ଜାଣିଛ। ତେଣୁ ପ୍ଲିଜ୍ ହଙ୍ଗାମା କରନି, ତଳକୁ ଚାଲ। ହେଲା, ଆରେ ଧାରା ପାଇଁ ନୁହଁ, ଆଟଲିଷ୍ଟ ଅମ୍ବର ପାଇଁ ତ କର। ସେ ଆମ ପୁଅ।
ନା, ସେ ମୋ ପୁଅ ନୁହଁ। କେବଳ ମୋ ପାଇଁ ସେ ଗୋଟେ ପଇସାର ମେସିନ୍, ବୁଝିପାରୁଛ?
ଆଉ କେତେ ଲୋଭ କରିବ ଇନ୍ଦ୍ରାଣୀ, ଆଉ କେତେ ଲୋଭ କରିବ ତୁମେ? ହଁ, ପଇସା ସବୁ କିଛି ନୁହଁ ଇନ୍ଦ୍ରାଣୀ। ଆଟଲିଷ୍ଟ ଆଜି ଭଳିଆ ଦିନରେ ପିଲାମାନଙ୍କୁ ମାର ମମତା ତ ଦିଅ। ଭୁଲି ଯାଉନି, ତୁମେ ତାକୁ ଛୋଟ ବେଳୁ ପାଳି ପୋଷି ବଡ଼ କରିଛ। ତୁମେ ସିନା ତାକୁ ପୁଅ ବୋଲି ଭାବୁନ, କିନ୍ତୁ ସେ ତ ତୁମକୁ ମା ବୋଲି ଭାବୁଛି। ମୋ କଥା ମାନ ଇନ୍ଦ୍ରାଣୀ, ତଳକୁ ଚାଲ।
ନା, ମୁଁ ଯିବିନି।
ରଘୁ, ରଘୁ, ରଘୁ,
ଜାନକୀ, କ'ଣ ହେଇଛି? ତୁମେ ଏତେ ବ୍ୟସ୍ତ କାହିଁକି? କାନ୍ଦୁଛ କାହିଁକି?
ଯୋଉ ଗାଡ଼ିରେ ଧାରା ଓ ଅମ୍ବର ଘରକୁ ଫେରୁଥିଲେ ସେ ଗାଡ଼ି,
ହଁ ହଁ, ଆରେ ଜାନକୀ, ଆଗ କୁହ କ'ଣ ହେଇଛି? ଅମରଦାର ଫେରୁଥିଲେ ପୁଣି? ଓହୋ, ପୁଣି କାନ୍ଦୁଛ? କୁହ କ'ଣ ହେଇଛି?
ସେ ଗାଡ଼ିରେ ବମ୍ ଲାଗିଥିଲା, ସେ ଗାଡ଼ି ବ୍ଲାଷ୍ଟ ହେଇଗଲା। ଆମ ଅମ୍ବର ଆଉ ଧାରା ସେମାନେ।
ବେକାର କଥା, ସବୁ ବେକାର କଥା। ସେ ଦି ଜଣ ଡ୍ରାମା କରୁଥିବେ, ମିଛ କହୁଥିବେ ସେମାନେ।
ନା, ମିଛ ନୁହେଁ, ତମ ଦି ଜଣ ତଳକୁ ଚାଲ, ସବୁ ଜାଣିପାରିବ। ମୁଁ ମିଛ କହୁନି, ଚାଲ ତଳକୁ ଆସ, ଆସ ଦିଅ।
ହଁ ଚାଲ।
ହଁ ହଁ କମିଶନର ଆଜ୍ଞା, ହଁ ଆଜ୍ଞା, ବମ୍ ବ୍ଲାଷ୍ଟ ହେଇଛି। ହଁ, ଆପଣ ପ୍ଲିଜ ପ୍ଲିଜ ଫୋର୍ସ ପଠାନ୍ତୁ ପ୍ଲିଜ। What? ଆପଣ ଏମିତି କେମିତି କହିପାରିବେ ବଞ୍ଚିବାର ଚାନ୍ସ ନାହିଁ ବୋଲି? ହଁ, କେମିତି କହିପାରିବେ? ସିଏ ମୋ ବିକି ଆଉ ଧାରା ମୋ ଭାଉଜ। ଆଜି ତାଙ୍କ ବାହାଘର ହେଇଛି ଆଉ ସେ ଗୃହ ପ୍ରବେଶ ବି କରିନାହାନ୍ତି। ଆପଣଙ୍କର କିଛି ଅଧିକାର ନାହିଁ କହିବାକୁ ତାଙ୍କର ବଞ୍ଚିବାର ଚାନ୍ସ ନାହିଁ ବୋଲି। ସେ ନିଜ କାମ ବଦଳରେ ବାଜେ କଥାବାର୍ତ୍ତା ସବୁ କରୁଛନ୍ତି, କହୁଛନ୍ତି ବଞ୍ଚି ପାରିବେନି ବୋଲି। ଭାଇ ଧ୍ରୁବ, ସେ ବାଜେ ଅଫିସର, ସେ ପୋଲିସ ବାଜେ କଥା କହୁଛି। ମୋ ବିକି ଧାରାଙ୍କର କିଛି ହେଇନଥିବ, କିଛି ହେଇନଥିବ। ଧ୍ରୁବ, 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 ଆମେ ମାମା ବାବାଙ୍କୁ କଣ କହିବା? ମୀନା ଆଣ୍ଟିକୁ କେମିତି କହିବା ଆମେ?
ନୀଲ ଭାଇ, ତମେ ଜମା ଚିନ୍ତା କରନି, ତମେ କାନ୍ଦନି। ମୁଁ ଆରୁଙ୍କ ସହିତ କଥା ହଉଛି। ହ୍ୟାଲୋ ଆରୁ,
ଆସ ମାମା ଆସ। ତମ ମନକୁ ତ ଶାନ୍ତି ମିଳିଯାଇଥିବ ନା? ହଁ, ତମେ ଚାହୁଁଥିଲ ନା ଏମିତି ହଉ ବୋଲି?
ନୀଲ, ଏ କହୁଛୁ ତୁ? ଏ ବାଜେ କଥା ତୁ ବନ୍ଦ କର,
ବାଜେ କଥା ନୁହଁ ମାମା, ମୁଁ ସତ କହୁଛି। ତମେ ଚାହୁଁନଥିଲ ନା ବିଘି ଆଉ ଧାରାର ବାହାଘର ହଉ ବୋଲି? ବାହାଘର ଅଟକେଇ ପାରିଲନି ବୋଲି ଏତେ ବଡ଼ ଗେମ୍ ପ୍ଲାନ୍ ଖେଳିଦେଲ। ହଁ।
ଚୁପ୍ କର। ତୁ କଣ କହୁଛୁ? ହଁ, ମୋ ପୁଅକୁ ମୁଁ ମାରିଛି? ହଁ, ମୁଁ ମାନୁଛି ମୁଁ ଧାରାକୁ ପସନ୍ଦ କରେନି, କେବେ ବି ଲାଇକ୍ କରେନି ମୁଁ ସେ ଝିଅକୁ, କିନ୍ତୁ ମୁଁ କେବେ ବି ଚାହେଁନି ଅମ୍ବର ଉପରେ ଟିକେ ବି କିଛି ଆଞ୍ଚ ଆସୁ।
ଆମେ ଯେମିତି ଚାହାନ୍ତି ସବୁବେଳେ ସେମିତି ହୁଏନି ଇନ୍ଦ୍ରାଣୀ ଦେବୀ। ଆପଣ ଚାହୁଁଥିଲେ ଧାରା ଭାଉଜ ଅମ୍ବର ଭାଇଙ୍କ ଜୀବନରୁ ଚାଲିଯାଆନ୍ତୁ, ହେଲେ ଶେଷରେ ଦି ଜଣଙ୍କ ସର୍ବନାଶ କରିଦେଲେ। ଆପଣ ଦି ଜଣଙ୍କୁ ମାରିଦେଲେ।
ନା ନା, ସେମିତି ହେଇପାରିବନି, କେବେ ବି ହେଇପାରିବନି।
ସାଧନା, ତୁ ସ୍ୱରାକୁ ଦେଖ। ନୀଲ, ଚାଲ ପୋଲିସ ଷ୍ଟେସନ ଯିବା।
ସାର୍, ମୋତେ କାହିଁ ଲାଗୁନି ଦୁଇ ଜଣଙ୍କର ବଡି ପାର୍ଟ ବି ଥିବ।
ଏକ୍ଜାକ୍ଟଲି। ଗାଡ଼ିରେ ଏତେ ବଡ଼ ବ୍ଲାଷ୍ଟ ହେଇଛି, ଗାଡ଼ିର କୌଣସି ପାର୍ଟ ଠିକ୍ ଅବସ୍ଥାରେ ନାହିଁ। ଏଥିରୁ ଅନୁମାନ କରାଯାଉଛି ସେମାନଙ୍କ ବଡ଼ିର ଅବସ୍ଥା କ'ଣ ହେଇଥାଇପାରେ।
ସାର୍, ଖୋଜାଖୋଜି କରି କିଛି ବି ଲାଭ ନାହିଁ, ସେମାନେ କେବେ ବି ବଞ୍ଚି ନଥିବେ। ଅଯଥାରେ ଆମେ କାହିଁ ସମୟ ନଷ୍ଟ କରିବା?
ମିଷ୍ଟର ମହାନ୍ତି, କେସ୍ଟା କିନ୍ତୁ high profile case, business tycoon Ambar Singh Deo ଆଉ ତାଙ୍କ ପତ୍ନୀଙ୍କର ମ୍ୟାଟର। ସୋ ଆମକୁ ତ ଆମର ଡ୍ୟୁଟି କରିବାକୁ ପଡ଼ିବ ନା।
ସାର୍, ସେଠି ଦେଖନ୍ତୁ।
ଆରେ ଦେଖ କିଏ ସେ, ଦେଖ। ଆରେ ଇଏ ତ ଅମ୍ବର ସିଂହଙ୍କ ୱାଇଫ୍। ଆରେ ଆସ, ନିଶ୍ୱାସ ଚାଲିଛି ନା ଚେକ୍ କର।
ସାର୍, ନିଶ୍ୱାସ ଚାଲିଛି।
ହ୍ୟାଲୋ, ଜଲ୍ଦି ଆମ୍ବୁଲାନ୍ସ ପଠାଅ। ହରି ଅପ୍, କ୍ୱିକ୍। ଆରେ ତମେ ଦେଖୁଛ କ'ଣ? ଉଠା ତାଙ୍କୁ, ଗାଡ଼ି ପାଖକୁ ନେଇ ଚାଲ।
କାଇଁ କାଇଁ ମୋ ଝିଅ କାଇଁ? ଧାରା, ଏ ଧାରା, ଧାରା, ତୁ କୋଉଠି ଅଛୁ? ଏ ଧାରା, ଧାରା, ଏ ଧାରା, କାଇଁ? କହ ମୋ ଝିଅ କାଇଁ? ଧାରା କାଇଁ? କହ ନା, କହ ମୋ ଝିଅ କାଇଁ?
ଏମାନଙ୍କୁ ଏ ଘର ଭିତରକୁ କିଏ ଡାକିଲା?
ମାମା, ମାମା, ତମେ ଏମିତି କଣ ପାଇଁ କହୁଛ? ତମେ ଭଲସେ ଜାଣିଛ ସେ ହଉଛନ୍ତି ସାଧନା ଭାଉଜ ଆଉ ଧାରା ଭାଉଜଙ୍କ ମା ଆଉ ଭଉଣୀ। ସେ ଆମ ରିଲେଟିଭ।
ରିଲେଟିଭ?
ମୁଁ ଜାଣିଛି ଇନ୍ଦ୍ରାଣୀ ମ୍ୟାଡାମ, ଆପଣ ଆପଣଙ୍କ ପୁଅ ପାଇଁ ଏବେ ଟେନସନରେ ଅଛନ୍ତି, ହେଲେ ମୋର ବି ଝିଅ ନା। ଏବେ ଆପଣଙ୍କ ଦୁଃଖ ଆଉ ମୋ ଦୁଃଖ ସମାନ। ମୋ ଝିଅ
ଅଶୁଭ ଥିଲା ତମ ଝିଅ, ମୋ ପୁଅ ପାଇଁ ଅଶୁଭ ଥିଲା, ଅମଙ୍ଗଳ ଥିଲା ସେ ଏ ଘର ପାଇଁ। ବାହା ହେଇ ଆସୁ ଆସୁ ମୋ ପୁଅର ଜୀବନ ନେଇଗଲା, ଏ ଘରର କୂଳ ପ୍ରଦୀପକୁ ଲିଭେଇ ଦେଲା ତମ ଝିଅ। ଖାଲି ଏଇଥିପାଇଁ ମୁଁ ଚାହୁଁନଥିଲି ମୋ ଅମ୍ବର ସହିତ ସେ ଧାରାର ବାହାଘର ହଉ। ଜାଣିଥିଲି ତା ଛାଇ ମୋ ପୁଅ ଅମ୍ବରର ଜୀବନ ଆଉ ଭବିଷ୍ୟତ ପାଇଁ ମୋଟେ ବି ଭଲ ନୁହଁ। ହେଲେ ଅମ୍ବରର ଜିଦ୍ ପାଖରେ ହାର ମାନିଲି ମୁଁ। ମା ନା ଆଉ କଣ କରିପାରିଥାନ୍ତି? ପୁଅର ଜିଦ୍ ମତେ ରଖିବାକୁ ପଡିଲା। ଯଦି ମୁଁ ଆଜି ତା କଥା ମାନି ନଥାନ୍ତି, ତାହେଲେ ମୋ ଅମ୍ବର କିଛି ବି ହେଇନଥାନ୍ତା। ସେ ଧାରା ପଛେ ମରିଥିଲେ ମରିଥାନ୍ତା।
ଇନ୍ଦ୍ରାଣୀ, ବାସ୍, ଷ୍ଟପ୍ ଇଟ୍। ଆରେ ଏଇ ସିଚୁଏସନରେ ତୁମେ କାହା ସାଙ୍ଗରେ କ'ଣ କଥାବାର୍ତ୍ତା କରୁଛ ଜାଣିପାରୁଛ ତ? ଏଇ ଟାଇପ୍ର କଥାବାର୍ତ୍ତା କ'ଣ କାହା ସାଙ୍ଗରେ କରାଯାଏ? କ'ଣ କହିଯାଉଛ ତୁମେ? କହିବା ପୂର୍ବରୁ ଥରେ ଚିନ୍ତା ବି କରୁନ।
ନା, ଚିନ୍ତା କରିବିନି, କିଛି ବି ଚିନ୍ତା କରିବିନି ମୁଁ। ମୁଁ ଯାହା କହୁଛି କିଛି ବି ଭୁଲ କହୁନି ରଘୁବୀର। ଆଜି ଏମାନଙ୍କ ପାଇଁ ଆମେ ବହୁତ କିଛି ହରେଇ ଦେଇଛେ, ବହୁତ କିଛି। ତମେ ସମସ୍ତେ ଧାରା ଧାରା ହଉଥିଲ ନା? ଦେଖ ଦେଖ ଆଜି ଧାରା କଣ କରିଦେଲା, ଛଡେଇ ନେଲା ଆମ ପାଖରୁ ଆମ ଅମ୍ବରକୁ।
Indrani, please control yourself.
Control କଲି ଲାଭ କଣ? ସବୁ କିଛି ଶେଷ କରିଦେଲା ସେ ଧାରା, ସବୁ କିଛି ଶେଷ କରିଦେଲା। ଏବେ ବୁଝିଲ ତ କଣ ପାଇଁ ମୋ ପୁଅ ସହିତ ତମର ସେ ଅଲକ୍ଷଣୀ ଝିଅର ବାହାଘର କରିବା ପାଇଁ ମୁଁ ଚାହୁଁନଥିଲି? ବୁଝିଲ ତ ତମେ? ଶୁଣ, ଯଦି ମୋ ପୁଅ ବିନା ତମର ସେ ଝିଅ ମୋର ଏ ଘର ଦୁଆର ବନ୍ଧରେ ପାଦ ରଖେ ନା, ତାହେଲେ ମୁଁ ସତ କହୁଛି ଜୀବନରୁ ମାରିଦେବି ତାକୁ ମୁଁ। ବୁଝିପାରିଲ ତମେ? କର, ଆହୁରି ଧୁମଧାମରେ ବାହାଘର କର, ଆହୁରି ସପୋର୍ଟ କର ସମସ୍ତେ। ସମସ୍ତେ ପାଇଗଲ ତ ତମର ରିୱାର୍ଡ।
ବଟ୍ ମାମା, ଏଇଥିରେ କାହାର କ'ଣ ଦୋଷ
ଅଛି? ଦୋଷ ଅଛି, ସବୁ ଦୋଷ ସେ ଧାରାର। ଅଲକ୍ଷଣୀ ସିଏ, ଅଲକ୍ଷଣୀ।
ଏ ଜନ୍ମ ପରେ ବି ଆମେ ପୁଣି ମିଶିବା।
ଏଇ ଜନ୍ମ ପରେ ବି ଆମେ ପୁଣି ମିଶିବା।
ଯଦି ଦରକାର ପଡ଼ିବ ଆମେ ବାରମ୍ବାର ଜନ୍ମ ନେବା, କିନ୍ତୁ ଆମ ପ୍ରେମ କାହାଣୀକୁ ଆମେ ପୁରା କରିବା।
ଯଦି ଦରକାର ପଡ଼ିବ ଆମେ ବାରମ୍ବାର ଜନ୍ମ ନେବା, କିନ୍ତୁ ଆମ ପ୍ରେମ କାହାଣୀକୁ ପୁରା କରିବା।
Ambar sir, Ambar sir, Ambar sir, Ambar sir, ଆପଣ ମୋତେ କଥା ଦେଇଥିଲେ ଆମେ ଏକାଠି ବଞ୍ଚିବା ଆଉ ଏକାଠି ମରିବା। Ambar sir.
Sir, ୟାଙ୍କର ସେନ୍ସ ଆସିଲାଣି।
ଆରେ ତଳେ ରଖ, ଯାଅ ଶୀଘ୍ର ପାଣି ଆଣ, ଯାଅ।
ନାଇଁ ଅମ୍ବର ସାର୍, ନାଇଁ। ମୋ ସ୍ୱାମୀ, ମୋ ସ୍ୱାମୀ ସେଇ ଗାଡ଼ିରେ ଥିଲେ। ମୋ ସ୍ୱାମୀ ଅମ୍ବର ସାର୍, ଅମ୍ବର ସାର୍, ଅମ୍ବର ସାର୍, ଅମ୍ବର ସାର୍, ମତେ ମୋ ଅମ୍ବର ସାର୍କୁ ଚିହ୍ନ।
ଆପଣ ଟିକେ ପେସେନ୍ସ ରଖନ୍ତୁ ମ୍ୟାଡ଼ାମ୍। ଆପଣ କାହାକୁ ବଞ୍ଚେଇବେ? ବ୍ଲାଷ୍ଟରେ କାର୍ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଯେତେବେଳେ କାର୍ର ପାର୍ଟସ୍ ଠିକ୍ରେ ମିଳୁନାହିଁ, ସେତେବେଳେ ଆପଣଙ୍କର ହଜବେଣ୍ଡ ମିଳିବେ କେମିତି?
ନା, ମୋ ଅମ୍ବର ସାର୍ଙ୍କର କିଛି ବି ହେଇନଥିବ, କିଛି ବି ନାହିଁ, କିଛି ହେଇନଥିବ ତାଙ୍କର। ଏବେ ଆମ ବାହାଘର ହେଇଛି, ମୋ ହାତରୁ ମେହେନ୍ଦି ବି ଲିଭିନି। ଆମେ ପରସ୍ପରକୁ ନେଇ ବହୁତ ସ୍ୱପ୍ନ ଦେଖିଛୁ। ସେ ସ୍ୱପ୍ନ ସବୁ ଆମକୁ ପୁରା କରିବାର ଅଛି। ଆପଣ ଜାଣିଛନ୍ତି, ଅମର ସାର୍ ନିଜେ ମତେ ପ୍ରମିସ କରିଥିଲେ, ଆଉ ତାଙ୍କୁ ଯେମିତି ହେଲେ ସେ ସବୁ ପ୍ରମିସ ପୁରା କରିବାକୁ ପଡିବ। ସେ ମୋ ପାଖକୁ ଫେରି ଆସିବେ, ମୁଁ ତାଙ୍କୁ ଖୋଜିବି। ଅମର ସାର୍, ଛାଡ଼ ମତେ! ଅମର ସାର୍, ଅମର ସାର୍, ଆପଣ କୋଉଠି ଅଛନ୍ତି? ଅମର ସାର୍,
ସାର୍, ମତେ ଲାଗୁଛି ମ୍ୟାଡ଼ାମଙ୍କ ମୁଣ୍ଡ ବୋଧେ ଖରାପ ହେଇଗଲାଣି, ତାଙ୍କୁ ଘରକୁ ନେବା ପାଇଁ ପଡ଼ିବ।
ଅମର ସାର୍, ଆପଣ କୋଉଠି ଅଛନ୍ତି? ଅମର ସାର୍, ଛାଡ଼, ଛାଡ଼ ମତେ, ଛାଡ଼।
ଆପଣ ଆମ ସହିତ ଆସନ୍ତୁ, ଆମେ ଆପଣଙ୍କ ସ୍ୱାମୀକୁ ଖୋଜିଦେବୁ। ଆପଣ ଇଞ୍ଜୁର୍ଡ ହେଇଛନ୍ତି, ଆପଣଙ୍କୁ ଏବେ ଡକ୍ଟରଙ୍କ ଟ୍ରିଟମେଣ୍ଟ ନିହାତି ଦରକାର।
ଅମର ସାର୍,
ଆସନ୍ତୁ ପ୍ଲିଜ୍।
ମୁଁ ଆପଣଙ୍କ ଷ୍ଟୁପିଡ ଦାସ। ଅମର ସାର୍, ମୁଁ ଆପଣଙ୍କୁ ଖୋଜିବି। ଆପଣଙ୍କର ଏ ରାଉଡି ବେବି ଆପଣଙ୍କୁ ନିଶ୍ଚୟ ଖୋଜିବ। ଅମର ସାର୍, ନିଶ୍ଚୟ ଖୋଜିବ। ଆପଣ ଜମା ଚିନ୍ତା କରନ୍ତୁନି ଅମର ସାର୍, ଆପଣଙ୍କର ଏଇ ଧାରା ଅଛି ଆପଣଙ୍କ ପାଇଁ, ସେ ଆପଣଙ୍କୁ ଖୋଜିବ, ନିଶ୍ଚୟ ଖୋଜିବ। ଛାଡ଼। ପ୍ଲିଜ, ପ୍ଲିଜ, ପ୍ଲିଜ ସାର୍, ଆପଣ ମୋ ସ୍ୱାମୀକୁ ଖୋଜି ଦିଅନ୍ତୁ ପ୍ଲିଜ।